କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ସାହାରପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ନାଲି ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ଉପାଧ୍ୟକ୍ଷା ଛବିରାଣୀ ସେଠୀ, ପୂର୍ବତନ ସାହାରପଡ଼ା ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ ଉପସ୍ଥିତ ଥିବାବେଳେ ଓଏଲ୍ଏମ୍ ସିସ୍ମିତା ସାହୁ, ଏପିଓ ମୋନାଲିସା ସାମଲ ଓ ଶିଶୁ ବିକାଶ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ମିଶନ ଶକ୍ତି କାଫେରେ ଜଳଖିଆ 8 ପ୍ରକାର ଥିବା ସହିତ 4 ପ୍ରକାର ମଧ୍ୟାହ୍ନ ଭୋଜନ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ କହିଛନ୍ତି।
ସାର୍, ଆଜି ଯୋଉ ଉଦ୍ଘାଟନ ହେଉଛି, କୋଉ ଉଦ୍ଦେଶ୍ୟରେ, କେମିତି କଣ
ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନ। ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ମା ମାନଙ୍କୁ ସମୃଦ୍ଧ ସଶକ୍ତ କରିବା ପାଇଁ ନିରନ୍ତର ଯୋଉ ପ୍ରୟାସ କରିଛନ୍ତି, ଓଡ଼ିଶାକୁ ବିଶ୍ୱ ଦରବାରରେ ଆଗକୁ ନେବା ପାଇଁ ଯୋଉ ନିରନ୍ତର ପ୍ରୟାସ କରୁଛନ୍ତି, ଏହା ହେଉଛି ନିଦର୍ଶନ। ବ୍ଲକ କ୍ୟାମ୍ପସ ଭିତରେ ମା ମାନଙ୍କ ଯୋଉ ମିଶନ ଶକ୍ତି ମା ମାନେ କ୍ୟାଫେ ଷ୍ଟଲ କରିଛନ୍ତି, ଉଦ୍ଦେଶ୍ୟ ହେଉଛି ବହୁତ ଦୂର ଦୂରାନ୍ତରୁ ଗୋଟେ ଗରିବ ଲୋକ ବି ଆସେ ବିଭିନ୍ନ କାମ କାର୍ଯ୍ୟରେ, ସବୁ ପ୍ରକାର ସୁବିଧା ପାଇ ଏଇ କ୍ୟାଫେ ଷ୍ଟଲରେ ପାଇପାରିବ। ଚାଠୁ ଆରମ୍ଭ କରିକି ବିଭିନ୍ନ ଟିଫିନ ସେମାନେ ପାଇପାରିବେ, ଯୋଉଟା ବଜାରକୁ ଯାଉଥିଲେ ହଇରାଣ ପାଉଥିଲେ। ସେମାନଙ୍କ ସୁବିଧା ହେବା ସଙ୍ଗେ ସଙ୍ଗେ ମା ମାନେ, ମିଶନ ଶକ୍ତି ମା ମାନେ ବି ସଶକ୍ତ ସମୃଦ୍ଧ ହେଇପାରିବେ, ଆର୍ଥିକ ତାଙ୍କର ବିକାଶ ଘଟିବ। ତେଣୁ ସାହାରପଡ଼ା ବ୍ଲକ ତରଫରୁ, ସାଧାରଣ ଜନତାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।